କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ସମ୍ବଲପୁର କଟକ ଜାତୀୟ ରାଜପଥ ମାନେଶ୍ୱର ଛକଠାରେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାସ୍ ହୋଇଥିବା କୃଷି ଆଇନରେ ଥିବା ଠିକା ଚାଷ ବ୍ୟବସ୍ଥା, ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ପରିବର୍ତ୍ତନ, ଘରୋଇ ମଣ୍ଡି ବ୍ୟବସ୍ଥାକୁ ଚାଷୀ ବିରୋଧ କରିଛନ୍ତି ଏବଂ ଏହାର ପ୍ରତିବାଦରେ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ମାନେଶ୍ୱର ଛକଠାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏଥିସହ ଜମି ମାଲିକାନାକୁ ଅକ୍ଷୁଣ୍ଣ ରଖି ଭାଗ ଚାଷୀଙ୍କୁ ଆଇନଗତ ମାନ୍ୟତା ପ୍ରଦାନ, ସରକାରୀ ମଣ୍ଡି ବ୍ୟବସ୍ଥାକୁ ମଜବୁତ ଓ ସଂଖ୍ୟା ବୃଦ୍ଧି ଆଦି ଦାବି ରଖିଛନ୍ତି ଚାଷୀ ସଂଗଠନ। ମାନେଶ୍ୱର ଛକଠାରେ ଚାଷୀଙ୍କ ରାସ୍ତାରୋକ ସ୍ଥଳରେ ବିଭିନ୍ନ ଚାଷୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଗକୁ ଦାବି ପୂରା ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ତା ଜୀବନ ଜୀବିକା ଦୁଇ ଉପରେ ଆଞ୍ଚ ଆଉଛେ। ଏନ୍ତା ବିଲ୍ ତ କେବେ ପାସ୍ ନେବାର କଥା। ଚାଷୀ ମାନଙ୍କର ଭୋଟ ତମେ ଜିତଲ, ରାଜ କଲ, ଆଉ ଚାଷୀ ମାନଙ୍କୁ ଯେତେବେଳେ ତମେ ଦେଲ ଯେ ତମେ ତୁମର ଆଉ ଦ୍ୱିଗୁଣ।
ଆଜି ଏଇଟା ସାରା ଭାରତବର୍ଷରେ ହଉଛେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ ଆଜି ସମ୍ବଲପୁର ଜିଲ୍ଲାରେ ପ୍ରତିମାତ୍ମକ ଘଣ୍ଟାଟେ ଇ ରାସ୍ତା ରୋଗ ସମ୍ବଲପୁର କଟକ ରାସ୍ତା ରୋଗ ହେଇଛେ, ଆଉ ଘଣ୍ଟାଟେ ମାନେଶ୍ୱର ଠାରେ ହେଇଛେ। ଆଜି ଇ ଯେନ୍ କୃଷି ବିଲ୍ କେନ୍ଦ୍ର ଆଣିଛେ, ସେଟା ଚାଷୀମାନଙ୍କୁ ସୁହାଏ ନାହିଁ, ଚାଷୀ ବିରୋଧୀ ବିଲ୍ ଆଏ। ଆମେ ତ ମଣ୍ଡିରେ ଧାନ ବିକୁଛୁଁ, ସରକାର ବୁଝୁଛନ୍, ପ୍ରଶାସନ ବୁଝୁଛନ୍, ସେଥି ଆମର କାଟ ଛାଟ ଏଇଟା ହଉଛେ। ସେଟା ଯେହେତୁ ସରକାର ବୁଝେ ନାହିଁ, ଖୁଲମ ଖୁଲା ବିକ୍ରି ହେବା, ମଣ୍ଡି ବାହାରେ ବିକ୍ରି ହେବା, ସେଥିରେ ମା ବୁଆ କିଏ ନାଇଁନ, ତାର ବିରୋଧରେ ଆଜ ଇ ରାସ୍ତା ରୋକ।
ଯଦି ଆଗାମୀ ଦିନରେ ଯଦି କିଛି ନ ହୁଏ, ତାହେଲେ ଆଗାମୀ ଦିନର ପନ୍ଥା କ'ଣ ଅଛି?
ଦେଖୁନ୍, ଏଇଟା ମୂଳ ହଉଛେ। ଆଗାମୀ ଦିନେ ଏଥିରୁ ଭୟାବହ ଆନ୍ଦୋଳନ ହେବା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଯେନେ ଲଢ଼ିଛେ, ହାରି ନାଇଁ କେବେ ଆଜ ତକ୍, ସବୁନେ ଜିତିଛେ। ଆଉ ଇଜେନ୍ ଆଉ ଗୋଟେ ରାଜ୍ୟ ସରକାର ଭୁବନେଶ୍ୱର ଲେଭେଲନେ ବସିକରି ଯେନ୍ ଏଥର ବହୁତ ଭଲ୍ ଫସଲ ଉତ୍ପାଦନ ହେଇଛେ, ଭଲ୍ ବର୍ଷା ହେଇଛେ, ତାର ଉତ୍ପାଦନ ଭଲ୍ ହେବାର ସତ୍ତ୍ୱେ ଆଜକା 13 କୁଇଣ୍ଟାଲ ଶୁଖା ଅଞ୍ଚଳ ଆଉ 19 କୁଇଣ୍ଟାଲ ଡାଲୁଆ ଅଞ୍ଚଳ, ପାଣିଚପା ଅଞ୍ଚଳ ଦେଇଛେ। ସେଠୁ ଢେର ବେଶୀ ଧାନ ଉତ୍ପାଦନ ହେବା, ତାର ବିରୋଧରେ ବି ଆଜି ଧାରଣା ଆଉ ଇଏ ଆମର ଘଣ୍ଟାକିଆ ରାଜରାସ୍ତା ବନ୍ଦ।